ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ସମୟ ଭକ୍ତଙ୍କ ଅନୁଭୂତି। ମଧ୍ୟାହ୍ନ ସମୟର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ପ୍ରସାରିତ କରିବା ପୂର୍ବରୁ ଆପଣମାନଙ୍କୁ ପୁନର୍ବାର ସିଂହଦ୍ୱାର ସମ୍ମୁଖରୁ ସ୍ୱାଗତ କରୁଛି। ସେହି କାର୍ଯ୍ୟକ୍ରମ ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ, ଭକ୍ତମାନଙ୍କର ଅନୁଭୂତିର କାର୍ଯ୍ୟକ୍ରମକୁ। ଅନେକ ଭକ୍ତ, ଅନେକ ଭକ୍ତା ଅଛନ୍ତି, ତାଙ୍କର ଅନୁଭୂତିକି ପ୍ରକାଶ କରିବେ ଆପଣଙ୍କ ପାଇଁ। ଆରମ୍ଭ କରିବା, ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତିର କଥା ସିଂହଦ୍ୱାର ସମ୍ମୁଖରେ ଆପଣମାନଙ୍କ ପାଇଁ ସେ ବ୍ୟକ୍ତ କରିବେ। ଜୟ ଜଗନ୍ନାଥ। ଟିକେ ନାଁ ଟିକେ କହିବେ, ଆଉ ଟିକେ ପଛକୁ ଆସନ୍ତୁ, ସେଇଠି ଆସନ୍ତୁ, ନାଁ କହିବେ।
ସରୋଜିନୀ ସାହୁ।
କୋଉଠୁ ଆପଣ ଆସିଛନ୍ତି କୁହନ୍ତୁ?
କଣ୍ଟିଲ ନୀଳମାଧବ, କଣ୍ଟିଲ ନୀଳମାଧବ ମୁଁ ଆସିଛି।
କଣ୍ଟିଲ ନୀଳମାଧବର ସେଇ ସ୍ଥାନଟା ମନ୍ଦିର ପାଖରୁ ଆସିଛନ୍ତି। ନୀଳମାଧବଙ୍କର ଦର୍ଶନ ଆପଣ କରିଛନ୍ତି ସେଠି?
ଆଜ୍ଞା, ମୋ ଘର ପାଖରେ ମନ୍ଦିର, ମୁଁ ସବୁଦିନ ଯାଏ, ମନ୍ଦିର ଦର୍ଶନ କରେ ମାଧବ। ଆଜି
ନୀଳମାଧବଙ୍କୁ ପ୍ରତିଦିନ ଦର୍ଶନ କରନ୍ତି? ଘରଠୁ ମନ୍ଦିରଠୁ କେତେ ବାଟ?
ବହୁତ ମାନେ ପାଖରେ ଲାଗିଛି, ମୋ ଘର ଲାଗିଛି ମନ୍ଦିର, ସିଂହଦ୍ୱାର ପାଖରେ ଲାଗିଛି।
ସୌଭାଗ୍ୟ ବଡ଼, ନୀଳମାଧବଙ୍କର ଦର୍ଶନ ପ୍ରତିଦିନ।
ମାଧବଙ୍କ ଆଶୀର୍ବାଦରୁ ସବୁ ଚାଲିଛି। ମୋ ସ୍ୱାମୀ ବି ଚାଲିଗଲେ, ମୋ ପିଲା ଯୋଡ଼େ ବହୁତ ଭଲ। ମାଧବ।
ଦୁଃଖ ତ ନିଶ୍ଚିତ କହିବେ ମା, ଯେମିତି କହୁନାହାନ୍ତି ସେମିତି କହିଲେ କିଛି ବୁଝି ହେବନି। କାନ୍ଦୁଛନ୍ତି, କିଛି ଶବ୍ଦ ଆସୁନି। ସେ ଅନୁଭୂତିଟା କହିବା ପାଇଁ କି ଆମର ଏ କାର୍ଯ୍ୟକ୍ରମ, ଭକ୍ତମାନେ ସେ ଅନୁପ୍ରାଣିତ ହୁଅନ୍ତି। ଆପଣଙ୍କର ଦୁଃଖ ଆସୁଛି, ସମସ୍ତଙ୍କର ଦୁଃଖ ଅଛି, ସେ ଦୁଃଖଟା କେମିତି ଲାଘବ କଲେ ମହାପ୍ରଭୁ, ସେଇଟା ହିଁ କହିଲେ ଭକ୍ତମାନଙ୍କୁ ଭଲ ଲାଗେ। ସେଇଥିପାଇଁ ଏ କାର୍ଯ୍ୟକ୍ରମ। ଆପଣ ନ କାନ୍ଦିକି କହିବେ, କାନ୍ଦିଲେ କିଛି ଶୁଭିବନି। ତେଣୁକରି କ'ଣ ଦୁଃଖ ଆସିଛି? ବଡ଼ ଦୁଃଖଟେ ଆସିଲା କେବେ? ଏମିତି ହଠାତ୍ ଦୁଃଖ କାହିଁକି ଆସିଲା?
ନାଇଁ, ମାଧବ ତ ପ୍ରତ୍ୟେକ କ୍ଷେତ୍ରରେ ମୋତେ ରଖିଛନ୍ତି। ତ ଏବେ ମାନେ ପ୍ରତ୍ୟେକ ମୁହୂର୍ତ୍ତରେ ମୋତେ ମାଧବ ରଖିଛନ୍ତି। ଯେତେବେଳେ ମାଧବଙ୍କୁ ମୁଁ ଡାକେ ବା ଜଗନ୍ନାଥଙ୍କୁ ଡାକେ, ସବୁବେଳେ ମୋ ମାଧବ ମୋ ପାଖରେ ଠିଆ ହେଇଛନ୍ତି। ଏବେ ଦିନେ ମୋ ଝିଅର ଏତେ ସିରିୟସ୍ ଦେହ ଖରାପ, ମାନେ ଝିଅ ବ୍ରହ୍ମପୁର ରହୁଥିଲା, ବ୍ରହ୍ମପୁରରେ ରହୁଥିଲା ତାଙ୍କର ହଷ୍ଟେଲରେ। ପିଲାମାନେ ମୋତେ ଫୋନ୍ କଲେ ଯେ ଆଣ୍ଟି, ଆପଣ ଆସନ୍ତୁ, ଆପଣଙ୍କ ଝିଅକୁ ଦେଖିବାର ଅଛି। ମୁଁ ସେଇଠି ମାଧବଙ୍କୁ ଡାକି ଦେଇକି ଯାଇଥିଲି, ମାଧବ, ଏ ଜଗନ୍ନାଥ, ମୋ ପିଲା ବଞ୍ଚିଲେ ଆପଣଙ୍କର। ମୁଁ ମାନେ କେମିତି ଯିବି, ପୁଅ ବାହାରେ, ଝିଅ ବାହାରେ, ମୁଁ କେମିତି ଯାଇକି ପହଞ୍ଚିବି ମୁଁ ବି ନିଜେ ଜାଣିପାରିନଥିଲି। ମୋ ଭାଇ ଭାଉଜ ହଠାତ୍ ମାଧବଙ୍କର ଏମିତି ଆଶୀର୍ବାଦ ହେଲା, ମୋ ପାଖରେ ଯାଇକି ପହଞ୍ଚିଲେ। ରାତି 11ଟାରେ ମୁଁ ଗଲି, ମୋ ଝିଅ ପାଖରେ ଯାଇ 3ଟା ରାତିରେ ପହଞ୍ଚିଲି। ଜଗନ୍ନାଥ ମୋ ପିଲାକୁ ରଖିଲେ। ଆଜି ମୁଁ ତାକୁ ଆଣିକି ଆସିଛି ଦର୍ଶନ ପାଇଁ। ଏଇଟା ମୋର ବହୁତ ବଡ଼।
ଝିଅକୁ ପାଇଲେ ଯେ ଯେଉଁ ଭଗବାନଙ୍କର କୃପା ଯୋଗୁଁ ଆପଣ କହୁଛନ୍ତି, ନିଶ୍ଚିତ କଥା। କିନ୍ତୁ ତା ପୂର୍ବରୁ ଯେଉଁ କହୁଥିଲେ ବଡ଼ ଦୁଃଖ ଆପଣଙ୍କର ଘଟି, ସ୍ୱାମୀ ନାହାନ୍ତି, କ'ଣ ହେଇଥିଲା? ସିଏ ସେମିତି ହରେଇଲେ?
ନାଇଁ, ସିଏ ତ ବହୁତ ବଡ଼ ଭକ୍ତ ଥିଲେ, ଭଗବାନଙ୍କୁ ପ୍ରତ୍ୟେକ ମୁହୂର୍ତ୍ତରେ ଡାକିଥିଲେ। ସେଇଦିନ ବି ମଧ୍ୟ ସେ ପୂଜା ପାଠ କରିଥିଲେ, ମାଧବଙ୍କ ପାଖକୁ ଯାଇଥିଲେ। ଯାଇକି ସେ ମାନେ ଯାଉଥିଲେ ତାଙ୍କର ଗୋଟେ କାମରେ ଖଣ୍ଡପଡ଼ା ଆମର ମାଧବଙ୍କ ପାଖରୁ ଗଲା ଭିତରେ ତାଙ୍କର ଆକ୍ସିଡେଣ୍ଟ ହେଇଗଲା। ତ ମୁଁ ଆଉ ମାନେ ମାଧବଙ୍କୁ ବି ମୁଁ ଡାକି ପାରିନି ସେଇ ମୁହୂର୍ତ୍ତରେ। ମୁଁ ଭାବି ପାରିନଥିଲି ମୋ ସ୍ୱାମୀ ପଳେଇବେ ବୋଲି, କିନ୍ତୁ ମୁଁ ଆସିଲା ଗଲା ଭିତରେ ମୋ ସ୍ୱାମୀ ଚାଲିଗଲେ। ସେଇଟା ତ ମୋର ଜୀବନରେ ବହୁତ ବଡ଼ ଦୁଃଖ। ଏତେ ଭଗବାନଙ୍କୁ ଡାକିବା ସତ୍ତ୍ୱେ ବି ଭଗବାନ ନେଇଗଲେ ମୋ ସ୍ୱାମୀକି। ସେଇଟା ମୋତେ ବହୁତ କଷ୍ଟ ଆସେ ମୋ ଜୀବନରେ।
ଜୀବନରେ କଷ୍ଟ ଆସିଛି, ଦୁଃଖ ଆସିଛି, ତଥାପି ଭଗବାନଙ୍କୁ
ତଥାପି ମୁଁ ଭଗବାନଙ୍କୁ ଅଭିମାନ କରିକି 6 ମାସ ଖଣ୍ଡେ ମୁଁ ଡାକିଲିନି। 6 ମାସ, ତାପରେ 5 ବର୍ଷ ବି ଗଲା, ମନ୍ଦିର ମୁଁ ଗଲିନି। ଏବେ ପୁଣି ନିଜେ କହିଲି ଭଗବାନଙ୍କ ବିନା ତ ବଞ୍ଚି ପାରିବିନି ନା, ପୁଣି ଭଗବାନଙ୍କ ପାଖକୁ ଗଲି। ଏବେ ମନକୁ ବୁଝେଇକି କାର୍ତ୍ତିକ ମାସରୁ ମାଧବଙ୍କ ପାଖକୁ ଗଲି।
ମନକୁ ବୁଝେଇବା ପାଇଁ ଯେଉଁ ଶକ୍ତି ଦରକାର, ସେ ଶକ୍ତି ଭଗବାନ ନିଶ୍ଚିତ ଭାବରେ ଆପଣଙ୍କୁ ଦେଇଛନ୍ତି। କାରଣ ଦୁଃଖ ଆସିଲେ ଅଭିମାନ ଆସିବ। ସ୍ୱାମୀ ଚାଲି ଯାଇଛନ୍ତି, ଆଉ ସେ ଅଭିମାନ ତ ନିଶ୍ଚିତ ଭାବରେ ରହିବ। ଏତେ ପୂଜା ପାଠ କରିକି ବି, କିନ୍ତୁ ଯାହାର ଯେତିକି ଦିନ ଥିବ ତ ସେ ଯିବ ନା।
ବହୁତ ଭଗବାନ ପ୍ରେମୀ ଥିଲେ ସେ, ବହୁତ ମାଧବ ଜଗନ୍ନାଥଙ୍କୁ ସବୁବେଳେ ଡାକୁଥିଲେ, କିନ୍ତୁ ହଠାତ୍ ଚାଲିଗଲେ, ମୋତେ ସେଇଟା ବହୁତ କଷ୍ଟ ଦେଇଛି। ତଥାପି 5 ବର୍ଷ ପଡ଼ିକି ମାନେ ଭଗବାନଙ୍କୁ ନା ଡାକିଲି ନା କାହାକୁ ଡାକିଲି, ଶେଷରେ ପୁଣି ଭାବିଲି ନା ପିଲା ଯୋଡ଼େ ମୋର ଅଛନ୍ତି, ତାଙ୍କୁ ତ ବଞ୍ଚେଇବାକୁ ହବ, ବିନା ଭଗବାନଙ୍କ ବିନା ତ ବଞ୍ଚି ପାରିବିନି। ପୁଣି ଭଗବାନଙ୍କୁ ଡାକିକି ଆଗକୁ ଚାଲିଲି। ତଥାପି ଜଗନ୍ନାଥଙ୍କର କ'ଣ ଇଚ୍ଛା, ଏତେ ଦୁଃଖ ଦଉଛନ୍ତି ମୁଁ ବି ଜାଣିପାରୁନି।
ଭଗବାନଙ୍କର ଇଚ୍ଛା ଉପରେ ଯଦି ଛାଡ଼ିଛନ୍ତି, ନିଶ୍ଚିତ ଭାବରେ ଭଗବାନ କାହାକୁ ଦୁଃଖ ଦିଅନ୍ତିନି। ହଉ, ଦୁଃଖ ତ କହିଲେ, ଅନୁଭୂତି ତ କହିଲେ, ବିଶ୍ୱାସ ବି ରହିଛି ପୁଣି।
ଭଗବାନ ମୋର ନିଶ୍ଚିତ ଭଗବାନ ମାଧବ ମୋର ଅଛନ୍ତି, ମୋ ପାଖେ ପାଖେ ଅଛନ୍ତି, ପ୍ରତ୍ୟେକ ମୁହୂର୍ତ୍ତରେ ଅଛନ୍ତି। ମାନେ ବହୁତ ଅନୁଭୂତି ମୋର ଅଛି ଆସିଛି ଜୀବନରେ। ମାନେ ଏମିତି ଦିନେ ଗୋଟେ ଦିନ ରାତି ଥିଲା, ବହୁତ କାନ୍ଦି କାନ୍ଦି ମୁଁ ଶୋଇଥିଲି, ମାଧବଙ୍କର ସେତିକି ଫୁଲଧଣ୍ଡା ଯାଇକି ମୋ ପାଖରେ ପହଞ୍ଚିଗଲା। ସେଇଦିନ ମୁଁ ଭାବିଲି ପ୍ରକୃତରେ ମାଧବ ମୋ ପାଖରେ ଅଛନ୍ତି। ମୁଁ ଭାବିନଥିଲି ମାଧବ ମୋ ପାଖରେ ଅଛନ୍ତି ବୋଲି। ସେଇଦିନ ମାଧବଙ୍କର ଯେତେବେଳେ ଫୁଲଧଣ୍ଡା ଯାଇକି ମୋ ପାଖରେ ପହଞ୍ଚି, ମୁଁ କହିଲି ପ୍ରଭୁ ତମେ ମୋ ପାଖରେ ଅଛ, ମାନେ ମୁଁ ଭାବିନି ମାଧବ ମୋ ପାଖରେ ଅଛନ୍ତି ବୋଲି।
ହଉ, ସେମିତି ପ୍ରଭୁ ପାଖରେ ଥାଆନ୍ତୁ ଆପଣଙ୍କର, ଆପଣ ଏଇ ଅନୁଭବ କରୁଥାନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରକୃତରେ ଆହୁରି ଅନେକ ଭକ୍ତ ଅଛନ୍ତି ଯେ ପ୍ରକୃତରେ ଭଗବାନଙ୍କ ପ୍ରତି ସମ୍ପୂର୍ଣ୍ଣ ଭାବେ ସମର୍ପିତ ହେଇଯାଇଥାନ୍ତି, ପାଖେ ପାଖେ ନିଜ ପାଖରେ ଭଗବାନ ଅଛନ୍ତି ବୋଲି ସ୍ୱୀକାର କରିଥାନ୍ତି। ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କର ବି ଅନୁଭୂତି ଅଛି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ। ଜୟ ଜଗନ୍ନାଥ। ନା ଟିକେ କହିବେ, କୋଉଠୁ ଆସିଥିଲେ ଆପଣ?
ଆଜ୍ଞା, ଗଞ୍ଜାମ ବ୍ରହ୍ମପୁର, କୃଷ୍ଣଚନ୍ଦ୍ର ସାହୁ, ଗଣେଶନଗର।
ଗଣେଶ ନଗର ଗଞ୍ଜାମର। ଆପଣ ଯେତେବେଳେ ପୁରୀ ଆସିଲେ ଦର୍ଶନ କରିବାକୁ ନା କିଛି ଆଉ ଉଦ୍ଦେଶ୍ୟ କ'ଣ ଅଛି?
ପ୍ରାୟ ଆଜ୍ଞା ଦର୍ଶନ କରିବାକୁ ପ୍ରାୟ ମୁଁ ତ ଡ୍ରାଇଭିଂ କରେ ଆଜ୍ଞା, ମୋ ମାଲିକ ଧରି ବେଶୀ ଆସେ। ବହୁତ ଥର ମୁଁ ଜଗନ୍ନାଥଙ୍କୁ ତ ଯେତେବେଳେ ଆସିଲେ ବି କେତେ କଷ୍ଟ ହେଲେ ବି ଦର୍ଶନ କରି ଆସିବି। ଆପଣଙ୍କର ଅନୁଭୂତି କହିବାକୁ ଚାନ୍ସ ପାଉନଥିଲି।
ଯେତେ କଷ୍ଟ ହେଲେ ବି ଆପଣ ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିବେ। ଭଲ ଲାଗିଲା ଏ କଥା। ପ୍ରଭୁ ଯେତେ କଷ୍ଟ ଦେଲେ କିନ୍ତୁ ଦର୍ଶନ କରିଦେଲେ ସବୁ କଷ୍ଟ ପଳେଇବ।
ଆଉ ଝିଅଟାକୁ ଗଲି ସାର୍, ମୁଁ ତ ବହୁତ ଟଙ୍କା ସାରିପାରିବିନି, କ'ଣ ଟିକେ ପାଇବ ବୋଲିକିରି ଜଗନ୍ନାଥଙ୍କୁ ଡାକୁଥିଲି। ଭଗବାନ ଦୟାରେ ଏବେ ଟିକେ ସାର୍ ପାଇଲା, ଆଉ ଖୁସି ଆଜ୍ଞା। ଅନୁମତି ହେଲେ ଟିକେ କହିପାରିଲି।
ଖୁସି ତ ନିଶ୍ଚିତ ଅଛନ୍ତି। ଝିଅ ଯେତେବେଳେ ଚାକିରି ପାଇଗଲା ଖୁସି ହେବେ। ନ ପାଇବା ପୂର୍ବରୁ ପ୍ରଭୁଙ୍କୁ ଆପଣ ଡାକିଥିଲେ, କହିଥିଲେ ପ୍ରଭୁ ଝିଅଟା ଏମିତି ଘରେ ବସିଲା?
ହଁ ସାର୍, ମୁଁ ବହୁତ ଟଙ୍କା ସାରିପାରିବି କରିବେନି, କେଉଁଠି ଟିକେ ଏମିତି କରେଇ ଦିଅନ୍ତୁ ବୋଲିକିରି ଭଗବାନଙ୍କୁ ମନେ ମନେ ଡାକିବାର, ଆଉ ଜଗନ୍ନାଥଙ୍କ ଦୟାରେ ହେଲା, ତାକୁ ଏବେ ଯିବ ଆଜ୍ଞା ବାଙ୍ଗାଲୋର।
ଜଗନ୍ନାଥଙ୍କ ଦୟାରେ ହେଲା ବୋଲି ଆପଣ କେମିତି ଜାଣିଲେ?
ମୁଁ ତ ପ୍ରାୟ ଆସିଲେ କଷ୍ଟ ପଡ଼ିକିରି ବର୍ଷା ଝଡ଼ି ଯାହା ହେଲେ ବି ମୁଁ ଗାଡ଼ିରେ ନ ବସି ଆସି ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କୁ ଦର୍ଶନ କରିକିରି ଦୁଃଖ ଜଣେଇ ଯାଏ। ତ ଏବେ ହେଲା, ଜଗନ୍ନାଥଙ୍କ କୃପାରୁ ହେଲା ଚିନ୍ତା କଲି ଆଜ୍ଞା।
ନିଶ୍ଚିତ ଭାବରେ ଆପଣ ଯେତେବେଳେ କହୁଛନ୍ତି ମୁଁ ହିଁ କହିଥିଲି ମୋ ଝିଅ ପାଇଁକି, ଆଉ ଝିଅ ଯେତେବେଳେ ପାଇଛି, ଜଗନ୍ନାଥ କରିନାହାନ୍ତି ଆଉ କିଏ କରିବ? ଆପଣ ଯେତେବେଳେ ଡ୍ରାଇଭିଂ କରୁଛନ୍ତି ଗାଡ଼ି ଗୋଟେ ସ୍ଥାନରୁ ଗୋଟେ ସ୍ଥାନକୁ, କେତେ ବର୍ଷ ହେଲା ଡ୍ରାଇଭିଂ କଲେଣି?
ଆଜ୍ଞା, 92 ସାଲରୁ କଲିନି।
92ରୁ 2024, କେତେ ବର୍ଷ, ଏତେ ବର୍ଷ କଲେଣି। ସେ ରାସ୍ତାରେ ଯିବା ଭିତରେ କୌଣସି ଅନୁଭୂତି ପାଇନାହାନ୍ତି, ଅନୁଭବ କିଛି ହେଇନି?
ହଁ ଆଜ୍ଞା, ଏମିତି କଷ୍ଟ ଫଷ୍ଟ ଆଇଲେ ମୁଁ ଭଗବାନ ଜଗନ୍ନାଥଙ୍କୁ ଆଜ୍ଞା ଡାକିବି, ତାଙ୍କେ ଆଜ୍ଞା ରକ୍ଷା କରିବେ ଆଜ୍ଞା।
କ'ଣ ଆସିଥିଲା ସେଇଦିନ ରାତି?
ଏମିତି ଏକା କିଏ ହେଲେ ଫାଷ୍ଟ ଷ୍ଟାର୍ଟ ମାରିଲା ବେଳୁ ଜଗନ୍ନାଥ ପ୍ରଭୁଙ୍କୁ ଡାକିବି, ମୋତେ କେମିତି ଭଲରେ ଯାଇକିରି ଭଲରେ ଆସିବି, ମୋତେ କେଉଁଠି କିଛି ନ ହଉ, ସେତିକି କହିକିରି ଆସିବି ଆଜ୍ଞା। ଭଗବାନ ଦୟାରେ କିଛି ହେଇନି କେବେ।
ନ ହଉ, ଗାଡ଼ି ଚଳାଉଛନ୍ତି, ଆପଣଙ୍କ ହାତରେ ଅନେକ ଜୀବନ ବି ରହିଛି। ଆପଣ ଏକା ଗାଡ଼ିରେ ଯାଉନାହାନ୍ତି, ଅନ୍ୟମାନଙ୍କୁ ନେଇକି ଯାଉଛନ୍ତି। ଯେତେବେଳେ ପୁରୀ ଆସନ୍ତି, ଯାହା ପାଇଁକି ଆସନ୍ତି, ସିଏ ଦର୍ଶନ କରିବାକୁ ଗଲା ପରେ ବି ଆପଣ
ମୁଁ ଗାଡ଼ିରେ ନ ଶୋଇ ବସିକିରି ଆଜ୍ଞା, ଆଉ କେବେ ଆସିକି ନ ଆସିବି, ଆଉ ଥରେ କିଏ ଆଇଲେ ତ କାହାକୁ ଧରି ଆସିବି, କି ଆସିକି ନ ଆସିବି ଆଜ୍ଞା, ଝଡ଼ି ବର୍ଷା ଶୀତ ଯାହା ହେଲେ ବି ଆଇକିରି ଆଜ୍ଞା ଚାଲିକିରି ଦର୍ଶନ କରି ଯିବି।
ସବୁବେଳେ ଆପଣ ଭଗବାନଙ୍କୁ ଡାକୁଥାନ୍ତି, ପ୍ରଭୁ କିଏ ଗୋଟେ ଆସୁ ଭଡ଼ା ପୁରୀ ଯାଉ।
ହଁ ଆଜ୍ଞା, ହଁ।
ପୁରୀ ହେଇଗଲେ ଆପଣଙ୍କର ବହୁତ ଭଲ। ଯିଏ କହିବ ପୁରୀ ଆସିବାକୁ, ଯିଏ କହିବ କମ ଭଡ଼ା ଦବ, ଆପଣଙ୍କ ପଳେଇ ଆସିବେ।
ରଥଯାତ୍ରା ଦିନ ହେଲେ ମୋ ସ୍ତ୍ରୀକି ଧରି ଆଇଲି ଆଜ୍ଞା, ମିଶିକିରି ଆଇଲୁ, ଅଲଗା ହେଇଯିବ ବୋଲି ଜାଣିନି। ସେ ଲେଡ଼ିସ୍ ନୁ ତ ଆପଣ ଭଲେଣ୍ଟିୟର ବେଶୀ ଚାନ୍ସ ଦେଉଛନ୍ତି, ତାକୁ ସେକେଣ୍ଡ ଛାଡ଼ିଦେଲେ। ମୁଁ ଖାଲି ଜଗନ୍ନାଥଙ୍କୁ ଦେଖିଦେଇଥିଲି। ମୋତେ ମୋ ସ୍ତ୍ରୀ ଡାକୁଥିଲା, ମୁଁ ଗଲିନି, ପଳେଇଥିଲେ ଯାଆନ୍ତା, ଗଲିନି। ସିଏ ଗଲା ଆଉ ସେକେଣ୍ଡ ଆଇ ବୋଲିକିରି ମୁଁ ତ ଆଉ କ'ଣ, ଆଉ ବଳଭଦ୍ର ସୁଭଦ୍ରାଙ୍କୁ ଦେଖି ମୋତେ ସବୁ ପହଣ୍ଡି କରାଉଛନ୍ତି, ସିଏ ଆଉ ସେକେଣ୍ଡ ଆଇଲାନି ଆଜ୍ଞା, କୁଆଡ଼େ ଗଲା ଗଲା, ନିରାଶ ହେଇକିରି ମୋବାଇଲ ଲଗେଇଲି, ଆଉ ଲାଗିଲାନି। ଆଉ ଥରେ ସେ ସଡ଼ୁ ଭାଇ ଗୋଟେ ଜାଗା ଥିଲା, ସେଇଠିକି ଗଲାବେଳୁ ସେ ସେଇଠିକି ଯାଇଛି।
ଆଉ ମିଳିଲେ ତ?
ମିଳିଲେ।
ମୁଁ ଭାବିଲି ପୁରା ଆଉ ମିଳିଲେନି ବୋଲି।
ନାଇଁ ନାଇଁ, ମିଳିଲେ।
ନ ମିଳିଥିଲେ କ'ଣ କରିଥାନ୍ତେ?
ନ ମିଳିଥିଲେ ସୂଚନା କେନ୍ଦ୍ରକୁ ଯାଇଥାନ୍ତି, ସବୁ କହିଥାନ୍ତି ଆଡ୍ରେସ୍।
ହଉ ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଏମିତି ଅନେକ ଅନୁଭବ ରହିଥାନ୍ତି, ଏ କ୍ଷେତ୍ରକୁ ଆସିଲେ ସମସ୍ତେ ଖୁସି ହେଇଯାଆନ୍ତି, ଦୁଃଖ ଆସିଲେ ବି ଖୁସି ହେଇଯିବେ। ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କର ଅନୁଭୂତି ମଧ୍ୟାହ୍ନ ସମୟର ଅନୁଭୂତିରେ ଆପଣଙ୍କ ପାଇଁ ସେ ବ୍ୟକ୍ତ କରିବେ ତାଙ୍କର ନିଜସ୍ୱ ଘଟିଥିବା ଘଟଣା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କ'ଣ ଭାଇ?
ସିଲୁ ସାହୁ, ବ୍ରାହ୍ମଣ ବିହାର, ତାଲଚେର ଟାଉନ।
ବ୍ରାହ୍ମଣ ବିହାର, ତାଲଚେର ଟାଉନ।
ତାଲଚେର ଟାଉନ।
ଆପଣ ଯେତେବେଳେ ପୁରୀକି ଆସିଲେଣି, ଏକା ନା ଆଉ କିଏ ଆସିଛନ୍ତି?
ସାଙ୍ଗ ଆସିଛନ୍ତି ଆଉ ଜଣେ ସାନ ଭାଇ ଆସିଛି। ଜଣେ ସାଙ୍ଗ ଆସିଛି ଆଉ ସାନ ଭାଇ ଜଣେ ଆସିଛନ୍ତି ଆମର।
ତିନି ଜଣଙ୍କର ଆଗମନ ହେଇଛି ପୁରୀ।
ଆଜ୍ଞା।
ଦର୍ଶନ ସରିଲାଣି?
ଦର୍ଶନ ଆଜ୍ଞା, ଭଗବାନ କାଳିଆ ଡାକିଛି, ଆସିଛୁ। ଦର୍ଶନ ବି ପୁରା ପ୍ରାଞ୍ଜଳ, ପୁରା ଭଗବାନଙ୍କୁ ଭାବିନଥିଲି ଏତେ ବଢ଼ିଆ ସୁନ୍ଦର ଭାବରେ ଭଗବାନଙ୍କୁ ଦର୍ଶନ କରିବି। କିନ୍ତୁ ଦର୍ଶନ ଆମେ ନୀଳାଦ୍ରି ବିଜୟ ଦିନ ଆସିଥାନ୍ତୁ, ଠାକୁରଙ୍କୁ ଦର୍ଶନ କରିବା ପାଇଁ ରଥରେ ଦେଖିଥାନ୍ତୁ, କିନ୍ତୁ ବାହାରିଲୁ, ଚେଷ୍ଟା କଲୁ କେତେ, କିନ୍ତୁ ଆସିପାରିଲୁନି। କିନ୍ତୁ କାଲି ଆମେ ସଡ଼ନ୍ ବାହାରିଥିଲୁ ସାଙ୍ଗସାଥିମାନେ, ପ୍ରୋଗ୍ରାମ କରିବୁ, ଧବଳେଶ୍ୱର ଯିବୁ, ବାବାଙ୍କୁ ଦର୍ଶନ କରିବୁ, କିନ୍ତୁ ସେଇ ପ୍ରୋଗ୍ରାମଟି ଆମର କ୍ୟାନସେଲ୍ ହେଇଗଲା। ତ ଆମେ ତିନି ବନ୍ଧୁ ମିଶିକି ହଠାତ୍ କିନା ପ୍ରୋଗ୍ରାମ କଲୁ, କାଳିଆ ପାଖକୁ ଯିବା, କାଳିଆର ଦର୍ଶନ କରିବା। ନୀଳାଦ୍ରି ବିଜୟ ଦିନ ତ ଯାଇପାରିନଥିଲୁ, ବାହାରିଥିଲୁ ତ ଯାଇପାରିନଥିଲୁ, ତ ଫେରିକି ତ ମନ ଦୁଃଖ ଥିଲା। ତ ମୋର ଜଣେ ସାନ ଭାଇ ପପୁ, ସିଏ ସଦାବେଳେ କୁହେ, ସିଲୁ ଭାଇ ବାହାର ବାହାର, ପୁରୀ ଯିବା, ପୁରୀ ଯିବା। ତ ସେ ନୀଳାଦ୍ରି ବିଜୟ ଦିନ ବି ମୋତେ କହିଥିଲା, ସିଲୁ ଭାଇ ବାହାର, ଆମେ ଯିବା ରଥରେ ଠାକୁରଙ୍କୁ ଦେଖିବା। ତ ବହୁତ ଚେଷ୍ଟା କଲୁ, କିନ୍ତୁ ବାହାରି ପାରିଲୁନି। କିନ୍ତୁ
ନୀଳାଦ୍ରି ବିଜେ ଦିନ ଆପଣ ଆସିପାରି ନାହାନ୍ତି, କିନ୍ତୁ ପୁଣି ଧବଳେଶ୍ୱର ଦର୍ଶନ ଥିଲା, କିନ୍ତୁ ଆସି ପୁରୀରେ ପହଞ୍ଚିଗଲେଣି।
ସବୁ ସେ କାଳିଆର ଇଚ୍ଛା। ସବୁ ସେ କାଳିଆର ଇଚ୍ଛା।
ନିଶ୍ଚିତ ଭାବରେ ଜଗନ୍ନାଥଙ୍କର ଇଚ୍ଛାରେ ହିଁ ଏ ସଂସାର ଆତଜାତ। ଆପଣ ୟା ଭିତରେ ତାଙ୍କ ଇଚ୍ଛାରେ ଆପଣଙ୍କର ଅନୁଭୂତି କୋଉ ଦିନ ପାଇଗଲେ?
ଅନୁଭୂତି ତ ସେ ଥିଲା 2018 ମସିହା ଡିସେମ୍ବର 22 ତାରିଖ। ବାବାଙ୍କର ହଠାତ୍ ଦେହ ଖରାପ ହେଲା, ତ କିଛି ବି ଜାଣିପାରିଲୁନି କ'ଣ ହେଇଛି। ସେଠୁ ଆମର ତାଳଚେରର ମଣ୍ଡାପାଳ ମେଡ଼ିକାଲ ପ୍ରଥମେ ନେଇଥିଲୁ ସେଠିକି। ତ ସେ ସେତେ ଟେଷ୍ଟ ଫେଷ୍ଟ ସବୁ କଲେ, କହିଲେ ଜଣ୍ଡିସ୍ ବାହାରିଛି। ସେଠୁ ଆମକୁ ସେ ରେଫର କରିଥିଲେ ଅନୁଗୁଳ ମେଡ଼ିକାଲକୁ। ଅନୁଗୁଳ ମେଡ଼ିକାଲରେ ଗଲୁ, ରହିଲୁ। ଠାକୁର ମାନେ ମେଡ଼ିକାଲରେ ସେ ଡକ୍ଟର ଦେଖିଲେ, ସେ ସାର୍ ଜଣେ ଡକ୍ଟର ସୁଶାନ୍ତ ଡକ୍ଟର ସାର୍ ଜଣେ ଦେଖିଲେ, ସେ ବାପାଙ୍କୁ ସବୁ ଟେଷ୍ଟ ହେଲା। ଜଣ ପଛରେ ଜଣାପଡ଼ିଲା, ଅଲ୍ଟ୍ରାସାଉଣ୍ଡ ହେଲା, ସବୁ ହେଲା, ଜଣାପଡ଼ିଲା ଯେ ବାପାଙ୍କ ପେଟରେ ଷ୍ଟୋନ୍ ଅଛି। ତ ବହୁତ ଦୁଃଖ, ବହୁତ କାନ୍ଦ, ମାନେ କ'ଣ କରିବୁ ଆମେ ଜାଣିପାରୁନଥିଲୁ ସେତେବେଳକୁ ବି। ମାନେ ସେତେବେଳକୁ ଆମେ ନିଜେ କ'ଣ କରିବୁ ବି ଆମେ ଜାଣିପାରୁନଥିଲୁ। ତାପରେ ଡକ୍ଟର ଯିଏ ସୁଶାନ୍ତ କୁମାର ସାର୍ ଯିଏ ଥିଲେ, ସେ କହିଲେ କିଛି ଚିନ୍ତା କରିବା ଦରକାର ନାହିଁ, ସବୁ ସେ ଭଲ ହେଇଯିବ, କିଛି ଚିନ୍ତା କରନି, କାନ୍ଦ ମାନ୍ଦ ସବୁ ଭଲ ହେଇଯିବ, ସେ ସବୁ କାଳିଆର ଇଚ୍ଛା, ତାକୁ ଡାକିଲେ ସବୁ ଭଲ ହେଇଯିବ ହେଲା। ତାପରେ ବାବାଙ୍କର ଅପରେସନ୍ ହେବାର ଥିଲା, ଆଉ ଅପରେସନ୍ ଡକ୍ଟର କହିଲେ ଅପରେସନ୍ ହେବ। ତାର କରୋନା ଟାଇମ୍ ଆସିଲା ଭାରି, ଆଉ ଅପରେସନ୍ ହେଇପାରିଲାନି। ତ ସାର୍ କହିଲେ ଏଇ ମେଡ଼ିସିନ ନିଅ, ମେଡ଼ିସିନ କଣ୍ଟିନ୍ୟୁ କର, ଭଲ ହେଇଯିବ। ସତକୁ ସତ ବାବାଙ୍କର ଅପରେସନ୍ ହେଇନି, କିଛି ହେଇନି, ମେଡ଼ିସିନ ଖାଇଲେ, ମେଡ଼ିସିନରେ ପୁରା ଭଲ ହେଇଗଲେ। ଷ୍ଟୋନ୍ ଅପରେସନ୍ I ଜାଗେ ବୁଲା ଚୁଲା ସବୁ କରୁଛନ୍ତି, ସାଇକେଲରେ ବି ନିଜ ଦୋକାନକୁ ଯାଉଛନ୍ତି, ସବୁ ବଢ଼ିଆ, ଏଇନା ପୁରା ବେଟର୍ ଅଛନ୍ତି ବାବା।
ବାପାଙ୍କ କ୍ଷେତ୍ରରେ ଆପଣ ଭାବୁଥିଲେ ଯେ କ'ଣ ବୋଲି କ'ଣ ହେଇଯିବ, କିନ୍ତୁ ପ୍ରଭୁଙ୍କୁ ବିଶ୍ୱାସ କରି ସେ ଜଗନ୍ନାଥଙ୍କୁ ଅନ୍ତର ଭିତରୁ ଡାକିଛନ୍ତି, ପ୍ରଭୁ ଅପରେସନ ନ ହଉ, କାରଣ ଅପରେସନ ହେଲେ ଅର୍ଥ ଖର୍ଚ୍ଚ, ପୁଣି ବିପଦ ରହିଛି, କିଛି କହିହେବନି। ତେଣୁ ଏ କଥାକୁ ପ୍ରଭୁଙ୍କ ପାଖରେ ବାଢ଼ିବେ ବା ପ୍ରଭୁଙ୍କୁ କହିବେ ବୋଲି ମାନସିକ ସ୍ତରରେ ଆପଣ ପ୍ରସ୍ତୁତ ହେଇଗଲେ।
ଆଜ୍ଞା, ପ୍ରସ୍ତୁତ ହେଇଗଲି ପୁରା। କାଳିଆ ସିଏ ପୁରା କାଳିଆ, ଜଗତର ନାଥ ସିଏ ଜଗନ୍ନାଥ, ତା ଇଚ୍ଛା ବିନା ସେ କିଛି ହେବନି, ପତ୍ରଟିଏ ବି ହଲିବନି ତା ଇଚ୍ଛା ବିନା। ପ୍ରଭୁ ସିଏ ଥିଲେ ଦୁନିଆଟା ଅଛି ତା ପାଇଁ।
ସାରା ସଂସାର ତାଙ୍କୁ ହିଁ ଭରସା କରନ୍ତି, ସେ ଭରସାର ଠାକୁର ଜଗନ୍ନାଥ। ହଉ, ଅନୁଭୂତିଟି ତ କହିଲେ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଏମିତି ଅନେକ ଅନୁଭବ, ଆଉ ଜଣେ ଭକ୍ତା ଅଛନ୍ତି, ଆମେ ସ୍ୱାଗତ କରିବା, ତାଙ୍କର ବି ଅନୁଭୂତି ଅଛି ଆପଣଙ୍କ ପାଇଁ। ସମସ୍ତ ସମସ୍ତ ପ୍ରଭୁଙ୍କୁ ଖୋଜିଥାନ୍ତି, ଆସନ୍ତୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା ଟିକେ କହିବେ ଆଉ କୋଉଠୁ ଆସିଛନ୍ତି ଆପଣ?
ନା ଚାରୁବାଳା ରାମ, ମୁଁ ଆନନ୍ଦପୁର କେନ୍ଦୁଝର, କେନ୍ଦୁଝର ଆନନ୍ଦପୁରରୁ ଆସିଛି।
ଆନନ୍ଦପୁର କେଉଁଝର, ପରିବାର ନେଇକି ଆସିଛନ୍ତି?
ପରିବାର ନେଇକି, ପୁଅ, ବୋହୂ, ନାତୁଣୀ।
ହଉ, ପରିବାର ଆସିକି ଜଗନ୍ନାଥଙ୍କୁ ଦର୍ଶନ କଲେ, ଏ ପ୍ରଭୁଙ୍କର ଡକରା।
ନିଶ୍ଚିତ ନିଶ୍ଚିତ। ତା ବେଳେ ତ ଭାବର ଠାକୁର ନାହାନ୍ତି, ବହୁତ କଷ୍ଟ। ସବୁ ସ୍ୱାମୀଙ୍କର ଦେହ ଏତେ ଖରାପ ହେଇଗଲା, ମୁଁ ଡାକ୍ତର ପାଖକୁ ନେଲି, ସାର୍ କହିଲେ ଇଏ ହେଇଛି, ତାଙ୍କର ଲିଭର ଫଙ୍କସନ୍ କରୁନି, କ'ଣ ହେବ କ'ଣ ନାହିଁ। ମୁଁ ଭାବିଲି ଅନ୍ୟ ଆଡ଼େ କିଛି ଗତି କରିଯିବ, କିନ୍ତୁ ଠାକୁରକୁ ଡାକିଲି, କାଳିଆକୁ। ମୁଁ କହିଲି କାଳିଆ, ପ୍ରକୃତ ତତେ ମୁଁ ଡାକୁଥିବି, ତାହେଲେ କିଛି ତାଙ୍କର ନ ବାହାରୁ। ପ୍ରଭୁଙ୍କ ଦୟାରୁ ତାଙ୍କର ଲିଭର କିଛି ଖରାପ ହେଇନି, ଟିକେ ତାଙ୍କର କମଜୋରି ଅଛି, କିନ୍ତୁ ସେ ମେଡ଼ିସିନ ଦ୍ୱାରା ସେ ଠିକ୍ ହେଇଗଲେଣି। ଆଉ ଗୋଟେ ଅନୁଭୂତି।
ଗୋଟିଏ ଅନୁଭୂତି, ଆଉ ଗୋଟେ ଯିବେ। ଲିଭର ଯୋଉ ହେଲା, ଇଏ ଅତି ସୂକ୍ଷ୍ମ ଭାବରେ ଆପଣ କେଡ଼େ ବଡ଼ ବିପଦ ଥିଲା ଜାଣୁଛନ୍ତି? ତାକୁ କିନ୍ତୁ ଆପଣ ହାଲକା ଭାବରେ କହିଥିଲେ, ସେ ହାଲକା ନୁହଁ, ସେ ପ୍ରଭୁଙ୍କ କରୁଣା ଆପଣ ପାଇଛନ୍ତି। ଥରେ ଯଦି ଲିଭର ଉପରେ କ'ଣ ଆଟାକ୍ ହେଲା।
ମୁଁ ଭାବିନଥିଲି ସେ ତାଙ୍କର ଭଲ ହବ, କେବେ ଭାବିନଥିଲି। ଡାକ୍ତରଙ୍କୁ ବି ସେୟା କହିଲି, ମୁଁ କହିଲି ସାର୍, ମୁଁ କେବେ ଭାବିନି ଇଏ ଭଲ ହେବେ ବୋଲି ଆଉ, କିନ୍ତୁ କାଳିଆକୁ ସବୁବେଳେ ଡାକେ, କାଳିଆରେ।
ସେଇ ଡାକ୍ତରମାନେ କହୁଥିଲେ ଲିଭର ଉପରେ କିଛି ସମସ୍ୟା ରହିଛି, ବିପଦ ରହିଛି।
କିନ୍ତୁ ବର୍ତ୍ତମାନ ସେ ବିପଦ ମୁକ୍ତ ହେଇଯାଇଛନ୍ତି, ଯଦି ବା ଡ୍ୟାମେଜ୍ ଟିକେ ଅଛି, କିନ୍ତୁ ବିପଦ ସେ ମୁକ୍ତ ବର୍ତ୍ତମାନ।
ସେଇ ବିପଦ ମୁକ୍ତ ହେବା ପାଇଁ ତ ଆପଣ ପ୍ରଭୁଙ୍କୁ ଡାକିଥିଲେ ନା?
ନିଶ୍ଚିତ ନିଶ୍ଚିତ ଡାକିଛି। ଆଉ ସେ ତ ଭାବର ଠାକୁର ନା, ତାକୁ ଦେଲେ କିଛି ଗଦେଇ ଦେଲେ ସେ ଶୁଣିବନି, କେବଳ ଭାବର ଠାକୁର ସେ, ତାକୁ ଯେତିକି ହୃଦୟରୁ ଡାକିବୁ।
ଭାବର ଠାକୁର ମହାପ୍ରଭୁ କେବଳ ଭାବ ଗ୍ରହଣ କରନ୍ତି। ସ୍ୱାମୀଙ୍କର ଯେତେବେଳେ କିଡନୀ ଉପରେ ସମସ୍ୟା ଆସିଲା, ଆପଣ କିଭଳି ଭାବରେ ଭାବ?
ବହୁତ କଷ୍ଟ, ଆଖିରୁ ଲୁହ ଗଡ଼େଇ ତାଙ୍କୁ ଡାକିଛି ମୁଁ ବହୁତ। ମେଡ଼ିକାଲ ଗଲି, ଯାହା ହଉ ଠାକୁର ତାଙ୍କୁ ବର୍ତ୍ତମାନ ସୁସ୍ଥ ରଖିଛନ୍ତି। ମେଡ଼ିସିନ
ସେଇ ସୁସ୍ଥ ରଖିବା ପାଇଁ କି ଆପଣ ବ୍ୟାକୁଳତା ସହିତ ପ୍ରଭୁଙ୍କୁ ଡାକିଥିଲେ। ଲିଭର ବର୍ତ୍ତମାନ ସୁସ୍ଥ, ଖରାପ ଥିଲେ ବି ସୁସ୍ଥ ଅଛନ୍ତି।
ସୁସ୍ଥ ଅଛନ୍ତି, ହଁ, ସବୁ ସୁସ୍ଥ ଅଛନ୍ତି ଏବେ।
ପ୍ରଭୁ ଚାହିଁଲେ ତ ସବୁ କିଛି କରିବେ ନା?
ସେ ତ ଭାବର ଠାକୁର ସେ, ଆଉ ଏତେ ଦୟାଳୁ ଠାକୁର ସେ, କାହା ଅନ୍ତର ଏମିତି ଟିକେ ଟିକେ କଥା ମୋ ଅନ୍ତର ଯେତେବେଳେ ଦୁଃଖ ହୁଏ ମୁଁ ତାଙ୍କୁ ସେତେବେଳେ ଜଣାଏ, ଆଉ ସିଏ ସାଙ୍ଗେ ସାଙ୍ଗେ ମୋର ପୂରଣ କରିଦିଅନ୍ତି।
ଅନ୍ତରରୁ କହିଥିବାରୁ ସେ ଶୁଣନ୍ତି, ପୂରଣ କରନ୍ତି ବୋଲି ଆପଣ ସ୍ୱୀକାର କରିଛନ୍ତି, ସ୍ୱାମୀଙ୍କ କ୍ଷେତ୍ରରେ କହୁଛନ୍ତି। ଆଉ ଗୋଟେ ଯୋଉ ଅନୁଭୂତି କହୁଥିଲେ?
ଗୋଟେ ମୁଁ ପୁଅ ବାହା କଲି 2017 ମସିହାରେ ପୁଅ ବାହା କଲି। ପ୍ରାୟ 4-5 ବର୍ଷ ପିଲା ହେଲା ନାହିଁ, ପିଲା ହେଲା ନାହିଁ। ବହୁତ ଡାକିଲି ଠାକୁରଙ୍କୁ, ଅବଶ୍ୟ ମେଡ଼ିକାଲ କଲି, ମେଡ଼ିକାଲ ଡକ୍ଟରଙ୍କୁ ଡାକେ, ତାଙ୍କୁ ଡାକେ, ଡକ୍ଟରଙ୍କୁ ବି ଡାକେ। ଲୋକ ଏମିତି କହିଲେ ମାନେ ହୃଦୟ ଫାଟିଗଲା ଭଳିଆ କଥା ଯେ ତୁ ଆଉ ସେ ଛୁଆ ଟୋଟାଲ ତୁ ଧରିପାରିବୁନୁ। ଡାକିଲି ଜଗାକୁ, ଜଗା ତୁ ଯଦି ପ୍ରକୃତ ଅଛୁ, ମୁଁ ଯଦି ତୋତେ ଡାକୁଥିବି ଅନ୍ତରରେ, ତାହେଲେ ତୁ ନିଶ୍ଚିତ ଶୁଣିବୁ। ଆଉ ଏମିତି ହେଲା, ଭଗବାନ ଦୟାରୁ ଜଗା ଶୁଣିଲା। ଏଇ ମୋର ହେଇଠି ଏଇ ନାତୁଣୀ ଆସିଛି ଜନ୍ମ, ତାକୁ ଆଜି ଚୁଟି ଏଇଠି ପକେଇଲି, ନଣ୍ଡା କଲି, 22 ପାହାଚରେ ତାକୁ ଗଡ଼େଇଲି, ବଡ଼ଦାଣ୍ଡ ଧୂଳି ତାକୁ ବୋଳିଲି।
ପ୍ରକୃତରେ ଅନେକ ଦୁଃଖ ଯେତେବେଳେ ବି ଆସିଛି ଆପଣ ପ୍ରଭୁଙ୍କୁ କହିଛନ୍ତି, ପ୍ରଭୁ ତାହା ନିଶ୍ଚିତ ଭାବରେ ସମସ୍ତ ସମସ୍ୟାର ସମାଧାନ କରିଛନ୍ତି। ସେଇଥିପାଇଁ ଶ୍ରୀକ୍ଷେତ୍ରକୁ ବିଶ୍ୱାସର ସହିତ ଆସିଛନ୍ତି ଆଜି, ନାଇଁ?
ଆଜ୍ଞା, ସେଇ ବିଶ୍ୱାସ ମୁଁ ସବୁବେଳେ ଡାକୁଛି, ମୋର କିଛି ଦରକାର ନାହିଁ, ନା ଧନ ମାଗୁଛି ନା ତୋତେ ମାନ ସମ୍ମାନ ମାଗୁଛି, ଖାଲି ମାଗୁଛି କୃପା। ମୋତେ ଖାଲି କୃପା ଟିକେ ଦେ କାଳିଆ, ଆଉ କିଛି ଦରକାର ନାହିଁ ମୋର। ତୋର କୃପା ମାଗିକି ମୋ ଜୀବନ ତୋ ପାଖରେ ଯାଉ, ଆଉ କିଛି ନାହିଁ।
ଏ କ୍ଷେତ୍ରକୁ ସମସ୍ତେ ଆସନ୍ତି ଭିକ୍ଷା ମାଗିବାକୁ, କେବଳ କୃପା ଭିକ୍ଷା କରିବା ପାଇଁ। ହଉ, ଆପଣ ଅନୁଭୂତି କହିଲେ, ଧନ୍ୟବାଦ ଦେବି। ସେ ବିଶ୍ୱାସ ସେମିତି ଥାଉ ପ୍ରଭୁଙ୍କ ପ୍ରତି। ଜୟ ଜଗନ୍ନାଥ। ବିଶ୍ୱାସ ହେଉଛି ମୂଳ କଥା। ଯଦି ବିଶ୍ୱାସ ଥିବ ତାହେଲେ ଆମେ ପ୍ରଭୁଙ୍କର କୃପା କ'ଣ, ପ୍ରଭୁଙ୍କୁ ପାଇବା, ମାର୍ଗ ପାଇବା, ପ୍ରଭୁଙ୍କୁ ପାଇବା, କୃପା ପାଇବା, ସାନ୍ନିଧ୍ୟ ପାଇବା, ସବୁକିଛି ଭଗବାନଙ୍କୁ ମଧ୍ୟ ପାଇବା ଯଦି ବିଶ୍ୱାସ ଥିବ। ଶେଷରେ ଭଗବାନ ମଧ୍ୟ ଭକ୍ତ ପାଖକୁ ଆସିଯାଆନ୍ତି। ଭକ୍ତ ଯଦି ଚାହୁଁଥିବ ପ୍ରଭୁ ମୁଁ ତୁମକୁ ଦର୍ଶନ କରିବାକୁ ଚାହୁଁଛି, ତୁମେ ମୋର ଦରକାର, ପ୍ରଭୁ ପଳେଇ ଆସିବେ ତାର ଭକ୍ତି ଭାବରେ। ଆଉ ଜଣେ ଭକ୍ତା ତାଙ୍କର ଅନୁଭୂତି ପ୍ରକାଶ କରିବେ। ଜୟ ଜଗନ୍ନାଥ। ନା ଟିକେ କହିବେ ଆଉ କୋଉଠୁ ଆସିଛନ୍ତି ଆପଣ?
ଆନନ୍ଦପୁର କେନ୍ଦୁଝର, ସସ୍ମିତା ରାମ। ସସ୍ମିତା ରାମ।
ହେଁ?
ସସ୍ମିତା ରାମ।
ସସ୍ମିତା ରାମ। ରାମ କେମିତି? ରାମ କ'ଣ ଟାଇଟଲ?
ରାଜପୁତ। ରାଜପୁତ।
ରାଜପୁତ ପରିବାର ନାଇଁ? ଯାହା ହଉ, ମୁଁ ନୂଆ ଶୁଣିଲି ରାମ ଗୋଟେ ଟାଇଟଲ ଅଛି।
ଆଜ୍ଞା ଆଜ୍ଞା।
ଆପଣଙ୍କ ବାପ ଘରେ କୋଉ ଟାଇଟଲ ଥିଲା?
ରାମ। ପିପିଲି ହେଲା ବାପଘର, ଆନନ୍ଦପୁର ହେଲା ଶାଶୁଘର।
ପିପିଲି କୋଉଠି?
ପିପିଲି ବଜାର ଉପରେ।
ବଜାର ଉପରେ। ରାଜପୁତ ପରିବାର ସେଠି ଅଛନ୍ତି। ହାଟ ଛକ ନା ନିମାପଡ଼ା ଛକ?
ନିମାପଡ଼ା। ପିପିଲି ନିମାପଡ଼ା ଥିଲୁ, ଏବେ ଉଠିକି ଆସି ପିପିଲିରେ ବର୍ତ୍ତମାନ ଅଛୁ।
ହଉ, ତାହେଲେ ଯେତେବେଳେ ଏତେ ଦୂରକୁ ଯାଇଛନ୍ତି, କେନ୍ଦୁଝର ଯାଇଛନ୍ତି, ସେ ତାରିଣୀଙ୍କ ସ୍ଥାନକୁ ଯାଇଛନ୍ତି, ମନ୍ଦିର ପାଖରେ?
ମନ୍ଦିର ପାଖରେ ନା, ଅଧଘଣ୍ଟା ଖଣ୍ଡେ ଲାଗୁଛି ମନ୍ଦିର ଯିବା ପାଇଁ।
ପୁରୀ ପିପିଲି ମାନେ ପୁରୀ ଜିଲ୍ଲା ଲୋକ, ଝିଅ ବି ପୁରୀର ନାଇଁ? ଜଗନ୍ନାଥଙ୍କୁ ଚିହ୍ନିଛନ୍ତି?
ଆଜ୍ଞା ଆଜ୍ଞା।
କେମିତି ଚିହ୍ନିଲେ?
ଛୋଟବେଳେ ଯେତେବେଳେ ହେଇଥିବ ସବୁ ଆସୁ ପରିବାର ବୁଲିବା ପାଇଁ, ସମୁଦ୍ର କୂଳ, ଜଗନ୍ନାଥ ଦର୍ଶନ କରୁ, ଅବଢ଼ା ଖାଉ, ବୁଲିବାଲି ଯାଉ। ବାହାଘର ପରେ ଆସିନଥିଲି, ବାହାଘର 7 ବର୍ଷ ପରେ ଆସିଲି ପ୍ରଥମ ଥର।
ବାହାଘର ହେବାର 7 ବର୍ଷ ପରେ ବାପ ଘରକୁ ଆସିନଥିଲେ?
ବାପଘରୁ ଆସିଥିଲି, କିନ୍ତୁ ଏଇ ଅସୁବିଧା, ମେଡ଼ିକାଲ ଫେଡ଼ିକାଲ ଟେନସନ୍, ପିଲା ହେଉନଥିଲା ବେଲିକା।
ଅନୁଭୂତି ତାହେଲେ ଆପଣଙ୍କର ନିଶ୍ଚିତ ଭାବରେ ଅଛି। 7 ବର୍ଷ ଅଭିମାନ ଥିଲା ଜଗନ୍ନାଥଙ୍କ ପ୍ରତି, ନାଇଁ? ପୁଣି ଅଭିମାନ 7 ବର୍ଷରେ ମହାପ୍ରଭୁ ଶୁଣିଲେ, ଜଲ୍ଦି ଶୁଣିଲେନି କାହିଁ? କ'ଣ ହେଲା ଅନୁଭୂତି କହିଲେ? କାହିଁ ପ୍ରଭୁ 7 ବର୍ଷ ପର୍ଯ୍ୟନ୍ତ ଶୁଣିଲେନି, 7 ବର୍ଷ ପରେ ଶୁଣିଲେ, ପୁଣି ଖୁସିରେ ଆସି ହସୁଛନ୍ତି ପୁରୀରେ, ନାଇଁ? ଏ ହସ 7 ବର୍ଷ ପୂର୍ବରୁ ନଥିଲା?
ନଥିଲା, ଜୀବନରେ ନଥିଲା, ଦୁଃଖମୟ ପୁରା ଜୀବନ ଥିଲା।
ନିଶ୍ଚିତ ଭାବରେ ସେ ଦୁଃଖମୟରୁ ସୁଖମୟ ଆସେ, ପ୍ରଭୁ ଆଣନ୍ତି। କ'ଣ ହେଇଥିଲା ଅନୁଭୂତି କହିଲେ ଆପଣଙ୍କର? କ'ଣ ଦୁଃଖରେ ଥିଲେ, କ'ଣ ସୁଖ ପୁରା ପାଇଛନ୍ତି, ଆଉ କିଛି ଦୁଃଖ ଆସିବନି ବୋଲି କହୁଛନ୍ତି?
ଦୁଃଖ କ'ଣ, ଭଗବାନ ମୋତେ ପିଲା ଖଣ୍ଡେ ଦେଉନଥିଲେ। ବାହାଘର 7 ବର୍ଷ, କେତେ ମେଡ଼ିକାଲ, କେତେ ଇଏ। ସ୍ୱାମୀ ଆର୍ମିରେ ଅଛନ୍ତି ନା, ଆଉ ସେ ବାହାରେ ରୁହନ୍ତି। ଏଇ ଟ୍ରିଟମେଣ୍ଟ ଇଏ ପାଇଁ ଛୁଟିରେ 3-4 ମାସକୁ ଥରେ ଆସନ୍ତି, ଆଉ ଟ୍ରିଟମେଣ୍ଟ ଠିକ୍ସେ ହେଇପାରେନି। ଆଉ ଏମିତି ଏଠି ସେଠି ଏଠି ସେଠି ଦେଖେଇ ଦେଖେଇ 7 ବର୍ଷ, କେତେ ଲୋକମାନଙ୍କ କଥା ସବୁ ନେଇକି 7 ବର୍ଷ କେତେ ମେଡ଼ିକାଲ, ମାନେ ଏଠି ଦେଖାଅ ସେଠି ଦେଖାଅ, ଦେଖେଇ ଦେଖେଇ ଲାଷ୍ଟକୁ ଭଗବାନ ଜଗନ୍ନାଥ କାଳିଆ ଶୁଣିଲେ ଆଉ ମୋ କୋଳକୁ ଗୋଟେ ଦେଲେ।
ପ୍ରକୃତରେ କେତେ ଦ୍ୱାର ବୁଲିଲେ, ବିଭିନ୍ନ ଡାକ୍ତର, ବିଭିନ୍ନ ଔଷଧ, ବିଭିନ୍ନଙ୍କ ଉପରେ ଭରସା, କିନ୍ତୁ ସବୁଠି ଭରସା ତୁଟିଗଲା ପରେ
କାଳିଆ ଉପରେ ଭରସା, କାଳିଆ ଉପରେ ଭରସା।
ଏତେ ବୁଲିବାକୁ କାହିଁ ପଇଲା?
କାଳିଆ ଏମିତି ବୁଲେଇଲେ କ'ଣ କରିବୁ, ଭଗବାନ ସିଏ ଚାହୁଁଥିଲେ ଲେଟ୍ରେ ଦେବା ପାଇଁ।
ଶେଷରେ ଉତ୍ତର ଆସିଲା, ଭଗବାନ ଚାହାନ୍ତି ଯେତେବେଳେ ସିଏ ସେତେବେଳେ, ଆମେ ଚାହିଁଲେ ହବନି।
ନା, ଆମେ ଚାହିଁଲେ କିଛି ନାହିଁ, ଭଗବାନ ଚାହୁଁଛନ୍ତି। ଭଗବାନ ଯାହା କଲେ ଭଲ ପାଇଁ କଲେ। କ'ଣ କାରଣ ଥିଲା, କିଛି ଭୁଲ ଥିଲା, 7 ବର୍ଷ ପରେ ପିଲା ହେଲା, କିଛି ଦୁଃଖ ଦେଇକି ପରେ ସୁଖ ଆସିଲା।
ପ୍ରକୃତରେ ବିଳମ୍ବ ମହାପ୍ରଭୁ କଲେ 7 ବର୍ଷ। ଆପଣଙ୍କ କ୍ଷେତ୍ରରେ ମାତୃତ୍ୱର ପରିଚୟ ଦେବା ପାଇଁ ଆପଣଙ୍କୁ 7 ବର୍ଷ ଅପେକ୍ଷା କରିବାକୁ ପଡ଼ିଲା। ଭଗବାନ ଭୁଲ କରିଥିଲେ ନା ଠିକ କରିଥିଲେ?
ଠିକ କରିଥିଲେ। ଭଗବାନ ଯାହା କରନ୍ତି ଭଲ ପାଇଁ କରନ୍ତି।
କିନ୍ତୁ ଆମେ, ଆପଣ ନିଜେ କହିଲେ ମୁଁ 7 ବର୍ଷ ଅଭିମାନ କରିଥିଲି ମହାପ୍ରଭୁଙ୍କ ଉପରେ।
ଆଜ୍ଞା, କେତେ କଷ୍ଟ, କେତେ ଦୁଃଖ, ସେ ଦିନ ଭୁଲି ହେଉନି।
ଦୁଃଖ କଷ୍ଟ ଟାଇଟା ପୁରା କଥା ସବୁ ସହ୍ୟ କରିବାକୁ ପଡ଼ିବ। ତା ସିଏ ଗୋଟେ ପଟେ, ଭଗବାନ ଗୋଟେ ପଟେ।
ଭଗବାନ ଗୋଟେ ପଟେ। ଭଗବାନ ନ ଚାହିଁଥିଲେ କେମିତି ହେଇଥାନ୍ତା? ଆଜି ଆସିଲି, ତାକୁ ବଡ଼ଦାଣ୍ଡରେ 22 ପାଞ୍ଚରେ ଗଡ଼େଇଲି, ବଡ଼ଦାଣ୍ଡ ଗଡ଼େଇଲି, ଚୁଟି ପକେଇଲି, ପ୍ରସାଦ ପାଇଲୁ, ପ୍ରସାଦ ପାଇଲୁ। ଭଗବାନ ଯାହା ହଉ ଦୁଃଖ ଦୂର କରିଦେଲେ, ଭଗବାନ କୋଳକୁ ଦେଲେ। ବାସ୍ ସେଇଆକୁ ଖୁସିରେ ରଖନ୍ତୁ, ଭଲରେ ରଖନ୍ତୁ, ବଡ଼ ମଣିଷ କରନ୍ତୁ।
ଦେଲା ପରେ ଆହୁରି ସବୁ ମାଗିବାର ଅଛି?
ନା, ବାସ୍ ସେଇଆକୁ ବଡ଼ ମଣିଷ କରନ୍ତୁ। ଲୋଭ ତ ମଣିଷର କେବେ ଇଏ ହୁଏନି ନା। ଲୋଭ ଭଗବାନ ଯେତେ ଦେଲେ ବି ଭଗବାନ ମୋତେ ଏଇଟା ଦଉ, ସେଇଟା ଦଉ, ସେଇଟା ଦଉ, ଆଶା ସବୁବେଳେ ଥାଏ ନା ମଣିଷ ମାତ୍ରେ।
ଭଗବାନଙ୍କ ପାଖରେ ଯେତେ ଭଗବାନ ଦେଲେ ବି ଆମେ ଆହୁରି ହାତ ପତେଇବା।
ହଁ, ହାତ ପତେଇବା, ଆହୁରି ହାତ ପତେଇବା ଆହୁରି।
ନିଶ୍ଚିତ ଭାବରେ ଯିଏ ଭଗବାନଙ୍କୁ ନିଜର ବୋଲି ଭାବିଥାଏ, ନିଜର ଲୋକ ପାଖରେ ହାତ ପତେଇବାକୁ ଲାଜ ଲାଗେନି। ମହାପ୍ରଭୁଙ୍କ ପାଖରେ ହାତ ପତେଇବାକୁ ଆପଣଙ୍କୁ କେବେ ଲାଜ ଲାଗେନି?
ନାଇଁ ନାଇଁ, ଲାଜ ନାହିଁ। ବାସ୍ ସିଏ ତ ସବୁ ଦିଅନ୍ତି ନା, ଦୁଃଖ ସୁଖ ସିଏ ସବୁ ନ ମାଗିଲେ ବି ଜାଣିଛନ୍ତି। ଭଲ ମନ୍ଦ, ଦୁଃଖ ସୁଖ, ଅଳି ଅଝଟି ସିଏ ସବୁ ଜାଣିଛନ୍ତି।
ଯଦି ଦୁଃଖ ଜାଣିଥିଲେ 7 ବର୍ଷ ଆପଣଙ୍କୁ କାହିଁ ଦୁଃଖରେ ରଖିଲେ?
କିଛି କାରଣ ଥିବ, କିଛି ଭଲ ଥିବ, କିଛି ଧର ପୂର୍ବରୁ ଦେଇଥିଲେ, କିଛି ପିଲା ଦେଇ ଦେଇଥିଲେ ଆଗରୁ, କିଛି ଅସୁବିଧା ହେଇଥାନ୍ତା, ପିଲା ବିକଳାଙ୍ଗି ଭଲ ହେଇଥାନ୍ତା। ଭଗବାନ ଦୟାରୁ ଯାହା ହଉ ମୋତେ ତ ମିଳିଲା ଭଲ, ଯାହା ହଉ ଝିଅ ଦେଇଛନ୍ତି, ବାସ୍ ମୋର କେଉଁଥିରେ ଆଶା ନାହିଁ। ବାସ୍ ସେଇଆକୁ ମଣିଷ କରନ୍ତୁ, ବଡ଼ ଭଲରେ ରଖନ୍ତୁ, ଘଣ୍ଟ ଗୋଡ଼େଇ ରଖନ୍ତୁ, ବାସ୍। ଆଉ କିଛି।
ଝିଅ ହଉ କି ପୁଅ ହଉ, ମାତୃତ୍ୱର ପରିଚୟ ଆଗ ଦରକାର।
ମିଳିଗଲା ଆଜ୍ଞା, ପରିଚୟ ମିଳିଯାଇଛି ମୋତେ।
ସେଇ ପରିଚୟ ପାଇଁ ଆପଣ ବ୍ୟାକୁଳତା ହେଉଥିଲେ, ସେଇ ପରିଚୟ ପାଇଁ ନାନାଦି ପ୍ରକାର କଥା ଶୁଣୁଥିଲେ। ନିଜର ପରିଚୟ ଅଧିକାର ପ୍ରଭୁ ହିଁ ଦିଅନ୍ତି।
ପ୍ରଭୁ ହିଁ ଦିଅନ୍ତି। ସବୁ ମୋତେ ମିଳିଗଲା, ମୋତେ ଦୁନିଆରେ ସବୁ ଖୁସି ମିଳିଯାଇଛି, ବାସ୍।
ହଉ, ଅନୁଭୂତି କହିଲେ ଆଉ ତ ଅଭିମାନ ନାହିଁ ପ୍ରଭୁଙ୍କ ଉପରେ। ସେଇ ଛୋଟିଆ ସଂସାରକୁ ନେଇ ପ୍ରଭୁଙ୍କ କୃପାରୁ ଚାଲୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଅନେକ ଭକ୍ତ ସେଇ ଭକ୍ତିର ସହିତ ଶକ୍ତିକୁ ନେଇ ବିଶ୍ୱାସ କରିଥାନ୍ତି ପ୍ରଭୁଙ୍କ ଉପରେ। 7 ବର୍ଷ ଅପେକ୍ଷା କରିବାକୁ ପଡ଼ୁଛି। ତେଣୁ ଆମେ କେତେବେଳେ ଅପେକ୍ଷା କେତେ ବର୍ଷ ହେବ ସେ ପ୍ରଭୁ ଜାଣିଛନ୍ତି। ଆଉ ଜଣେ ଭକ୍ତ ଅଛନ୍ତି, ନିଶ୍ଚିତ ଭାବରେ ତାଙ୍କର ଅନୁଭୂତି ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କହିବେ ଆଉ କୋଉଠୁ ଆସିଛନ୍ତି?
ପି ଶିବଶଙ୍କର ପାତ୍ର, ଗଞ୍ଜାମ ସୋରଡ଼ା। ପି ଶିବଶଙ୍କର ପାତ୍ର, ଗଞ୍ଜାମ ଜିଲ୍ଲା ସୋରଡ଼ା।
ସୋରଡ଼ା ଗଞ୍ଜାମରୁ। ଅନୁଭୂତି କହିବେ ଅନୁଭୂତି କାର୍ଯ୍ୟକ୍ରମରେ। କୁହନ୍ତୁ କ'ଣ କ'ଣ ହେଲା ଅନୁଭୂତି ଆପଣଙ୍କର?
ଆଜ୍ଞା, ଛୋଟବେଳୁ ଜଗନ୍ନାଥଙ୍କ ପ୍ରତି ମୋର ଘୋର ଦୁର୍ବଳତା ରହିଛି, ଯେଉଁଟାକି ଘରୁ ଲୁଚିକିରି ମଧ୍ୟ ମୁଁ ଥରେ ଥରେ ଚାରିଥର ମୁଁ ଆସିଥିବି ପୁରୀ। ଆଉ ବହୁତ ଖୁସିରେ ଚାଲିଥିଲା ସଂସାର। କିନ୍ତୁ ହଠାତ୍ ଏବେ 4 ବର୍ଷ ତଳେ ବାପାଙ୍କର ଦେହାନ୍ତ ହେଇଗଲା, ଯେଉଁଟାକି ମୁଁ କେବେ ଭାବିନଥିଲି। ଆଉ ବହୁତ ଦୁଃଖ ହେଲା। ମୁଁ ପିଲା ଭଳିଆ ଏକା ଥିଲି ସାର୍, ଏତେ ବଡ଼ ହେଲିଣି ସିନା ବାପାଙ୍କର ଛତ୍ରଛାୟା ତଳେ ଥିଲି। କେମିତି କରିବି ଏ ସଂସାର ରଥ କେମିତି ଚଳେଇବି, କ'ଣ କରିବି ଭାବି ଭାବି ଭଗବାନଙ୍କୁ ଡାକିଲି। କେମିତି କ'ଣ କରିବି ମୁଁ ତ ଜାଣିନଥିଲି। ବାପା ମା ସଂସାର, ପିଲା ଛୁଆ ସଂସାର ଚଳିବ କେମିତି ରଥ। ଭଗବାନ ନିଜେ ଆସିକିରି ବାପାଙ୍କ ଦ୍ୱାରା ମୋତେ କହିଲେ, ନାଇଁ ବାପା, ତୋର କିଛି ହେବନି, ଭଗବାନ ଅଛନ୍ତି, ଭଗବାନଙ୍କୁ ଡାକେ, ସେ ସବୁ ସଂସାର ଗାଡ଼ି ତୋତେ ଚଲେଇ ଚଲେଇ ପଳେଇବେ। କିନ୍ତୁ ବର୍ଷେ 2 ବର୍ଷ ଭିତରେ ଏତେ ଅସୁବିଧା ଆସିଛି, କିନ୍ତୁ ସବୁ ଅସୁବିଧା ଆମର ଜଗନ୍ନାଥଙ୍କ କୃପାରୁ ହିଁ ସବୁ ଦୂର ହେଇ ହେଇ ପଳେଇଛି, ଯେଉଁଟାକି ମୁଁ ଭାଷାରେ କହି ବି ପାରୁନି। ଆଉ ଜଗନ୍ନାଥଙ୍କର ଦର୍ଶନ ମାତ୍ରକେ ଆଜ୍ଞା ସବୁ ଦୁଃଖ ପଳେଇଯାଏ। ଆଜିକି ଆମେ ଗୋଟେ 40 ଲୋକ ଆସିଛୁ ଆଜ୍ଞା, ବୃନ୍ଦାବନ, ମଥୁରା, ଗୋପ ଆଉ ଅଯୋଧ୍ୟା ଯାଇ ଆସିଛୁ। 6 ଦିନ ହେଇଗଲା ପରେ କେବଳ ଜଗନ୍ନାଥଙ୍କର ଆଖି ଦୁଇଟା ଏକା ଦିଶିଲା, ଆଉ କିଛି ଜଣା ପଡ଼ିଲାନି, ଆଉ ଶାନ୍ତି ଲାଗିଲାନି, ମନ ଆଉ କାହିଁରେ ରହିଲାନି, କେବଳ ଜଗନ୍ନାଥ ହିଁ ଜଗନ୍ନାଥ। ଏଇଠିକି ଆସିଲୁ, ମନ ଶାନ୍ତି ହେଲା।
ଆଉ ଦର୍ଶନକୁ ଯାଇନୁ ଆଜ୍ଞା, ଯିବୁ, ଅନୁଭୂତି ଟିକେ କହି ବୋଲିକିରି।
ଦର୍ଶନ ନ କରିକି ଶାନ୍ତି ପାଇସାରିଲେଣି, ତାଙ୍କ ଦୁଆରୁ ମୁହଁରୁ ଶାନ୍ତି ଅଛି।
ଶାନ୍ତି ଦୁଆର ନିଶ୍ଚିତ ଭାବେ ମାଟି ଯେତେବେଳେ ମାଟି ପାଦ ପକେଇଲୁ ଆମେ ଶାନ୍ତି ମିଳିଗଲା। ଆଉ ଦେଖିଦେଲା ପରେ କ'ଣ ହେବ ମୁଁ ଆଉ କିଛି କହିପାରୁନି ସାର୍।
ହଉ, କ'ଣ ହବ ସେ କଥା ଆପଣ ଅନୁଭବ କଲେ ପୁଣି ଆସିବେ, କହିବେ ଅନୁଭୂତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଯେଉଁ କ୍ଷେତ୍ରକୁ ଆସିଲେ ଆନନ୍ଦ ଅନୁଭବ ହୁଏ, ଖୁସି ଲାଗିଥାଏ।